କିଏ ଜାଣେ କେତେବେଳେ ମିଥ୍ୟା ଭଳି କେତେବେଳେ ସତ ଘଟଣା ଘଟିଯିବ, ଏକଥା କହିହେବନି। ତେଣୁ ସେ ଦୃଷ୍ଟିରୁ କୋର୍ଟ ଭଳି ଏକ ନ୍ୟାୟ ମନ୍ଦିର ଆମେ କହିପାରିବା, ସମ୍ବେଦନଶୀଳ ଜାଗା, ଲୋକମାନେ ଆସୁଛନ୍ତି ନ୍ୟାୟ ମିଳିବା ପାଇଁ ଏବଂ ନ୍ୟାୟ ଅନ୍ୟାୟର ବିଚାର ହୁଏ। ସେଭଳି ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଜାଗାକୁ, ଏକ ଅଫିସକୁ, ସେଟାକୁ ବାରମ୍ବାର ବୋମା ଧମକ ଆସିବା ଇଏ ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଘଟଣା। ଚିତ୍ର ଦେଖୁଛନ୍ତି ସିଧା ଚିତ୍ର ଓଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଆସିକି ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ପ୍ରଥମେ ସେମାନେ କାମ ଆରମ୍ଭ କରୁଛନ୍ତି କୋର୍ଟ ପରିସର ବାହାର। ବର୍ତ୍ତମାନ ଚାଲିଛି ବୋମା ଅନୁସନ୍ଧାନକାରୀ ଟିମ୍ ଆସିଛନ୍ତି। ଆପଣ ଦେଖୁଛନ୍ତି ବୋମା ଧମକ ଆସିଲା ପରେ ସକ୍ରିୟ ହୋଇଛି ପୋଲିସ, ସଜାଗ ହେଇଛି ପୋଲିସ ଏବଂ ବୋମା ଅନୁସନ୍ଧାନକାରୀ ଟିମ୍ ସହିତ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି ସଦର SDPOକୁ ଆମେ ଦେଖୁଛୁ, ତୋଫାନ ବାଗ ମଧ୍ୟ ଅଛନ୍ତି ଏବଂ କୋର୍ଟ ଅପର ପାର୍ଶ୍ୱକୁ କୋର୍ଟ ପରିସ୍ଥିତି କୋର୍ଟ।
ଜୋର ଢୁକି କିଛି ନେବେ। ଜିନିଷ ଦେଖାଉଛି।
ତୁମର ସେ ପୁରୁଣା ସ୍କ୍ରିପ୍ଟଟା ଅଛି?
ହଁ, ଅଛି।
ଦେଲଟେ ମୋତେ।
ଏଇଟା କେତେ ଥର ହେଲା? କେବେ ହେଇଥିଲା ଡେଟ୍ଟା କୁହ ତ ମୋତେ।
ଏଇଟା ତୃତୀୟ ଥର ପାଇଁ ହେଲା।
ବୋମା ଖୋଜିବ, ସେପଟେ ଝିଅ ଖୋଜିବ, କେତେ ଖୋଜିବ?
ହଁ, ସେଟା ପୁରା ଆମେ ଝିଅ ଖୋଜି
ଝିଅ ଖୋଜୁଛନ୍ତି ଏପଟେ।
ନା କର, ତମେ ତମର ପଲିଟିକାଲ ମାଇଲେଜ ନେବାର ଲାଗି ଆସୁଛ।